ନବୀନ ନିବାସରେ ଗହଳି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ନିର୍ମାଣ ଶ୍ରମିକ, ଆଶାକର୍ମୀ କୃତଜ୍ଞତା ଜ୍ଞାପନ। ବିଭିନ୍ନ ସଂଗଠନର ହୋଇଛି ଦାବି ପୂରଣ, ବଢ଼ିଛି ଦରମା, ଗଠନ ହୋଇଛି ନୂଆ ଏନ୍ଏସି। ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଲେ ଆଉଟସୋର୍ସିଂ କର୍ମଚାରୀ। ସମ୍ବଲପୁର ବ୍ରହ୍ମପୁରରେ ଗଡ଼ିଲା ମୋ ବସ୍। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆହୁରି ସହଜ ହେଲା ଗମନାଗମନ, ସବୁ ବର୍ଗର ଲୋକଙ୍କ ପାଇଁ ହେବ ସହାୟକ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସହରବାସୀ। ପୂର୍ବରୁ ରାଜ୍ୟର ଅନ୍ୟ ସହରରେ ଜାରି ରହିଛି ସେବା। ଆଜି ବସିବ ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱତନ୍ତ୍ର କମିଟି ସହ ଆଲୋଚନା କରିବେ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ମୂଲ୍ୟବାନ ରତ୍ନ ଗଣତି ନେଇ ହୋଇପାରେ ଆଲୋଚନା। ସ୍ଥିତି ଓ ମରାମତି ନେଇ ସମୀକ୍ଷା କରିବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 12 ଜଣିଆ କମିଟି। କନ୍ଧମାଳ ଜିଲ୍ଲା ବିଗାପଦର ଗାଁରେ ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଘରେ ପଶି ଦମ୍ପତିଙ୍କୁ ହତ୍ୟା। ଏପଟେ ଯାଜପୁର ଯମଧର ଗାଁରେ ଅଭାବନୀୟ ଘଟଣା। ମାନସିକ ବିକୃତ ବ୍ୟକ୍ତିର କଟୁରୀ ଚୋଟରେ ବୃଦ୍ଧଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ। ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ମଧ୍ୟପ୍ରଦେଶ ଭୋପାଳରେ ଭୟାବହ ଅଗ୍ନିକାଣ୍ଡ। ରାଜ୍ୟ ସଚିବାଳୟର ପୁରୁଣା କୋଠାରେ ଲାଗିଛି ନିଆଁ। ତୃତୀୟ ମହଲାରେ ଲାଗିଥିବା ନିଆଁକୁ ଲିଭେଇବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ଅଗ୍ନିକାଣ୍ଡର ସ୍ଥିତି ଉପରେ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। କେହି ମୃତାହତ ହୋଇନଥିବା ସୂଚନା। ବେଙ୍ଗାଲୁରୁରେ ବିସ୍ଫୋରଣ ଘଟଣା। ଆଜିଠୁ ଖୋଲିବ ରାମେଶ୍ୱରମ କାଫେ। ଗତ 1 ତାରିଖରେ ବିସ୍ଫୋରଣରେ ଆହତ ହୋଇଥିଲେ 10 ଜଣ। ଏନ୍ଆଇଏକୁ ତଦନ୍ତ ଭାର ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସନ୍ଦିଗ୍ଧ ସମ୍ପର୍କରେ ସୂଚନା ଦେଲେ ମିଳିବ 10 ଲକ୍ଷ ଟଙ୍କାର ପୁରସ୍କାର। 2 ଦିନ ପରେ ରାଜ୍ୟରେ ଉପରମୁହାଁ ହେବ ପାରଦ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆସନ୍ତାକାଲିଠୁ ବଦଳିବ ପାଗ। ତାତି ସାଙ୍ଗକୁ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ରାଜଧାନୀ ଭୁବନେଶ୍ୱର ସମେତ 14 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଗ୍ରୀଷ୍ମ ପ୍ରବାହ ଜାରି।